ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ, ଯେଉଁଥିରେ କି ଯେଉଁ ପିଲାମାନଙ୍କର ସବୁ ଡାଉଟ୍ ରହୁଥିଲା, ଠିକ୍ ଅଛି, ଯେଉଁ ପିଲାମାନଙ୍କର ସବୁ ଡାଉଟ୍ ରହୁଥିଲା, ସେ ଡାଉଟ୍ କ୍ଲିଅର୍ ହେବ। କି ଡାଉଟ୍ ରହୁଥିଲା ନା, କମନ୍ ପ୍ରସ୍ପେକ୍ଟିଭ୍ ଯେଉଁ ରହିଛି, ଏଇଟା ଆସିଲା ପରେ ବି ପିଲାମାନଙ୍କର ମେସେଜ୍ ଆସୁଥିଲା କି ମ୍ୟାମ୍, ଆମର ନେଗେଟିଭ୍ ମାର୍କ ଅଛି ବା ଯେଉଁଟାକୁ ମାଇନସ୍ ମାର୍କିଂ କହୁଛେ, ସେଇଟା ଅଛି କି ନାହିଁ। ମାନେ ଏଯାଏଁ ବି ମୋତେ ଲାଗୁଛି କି ବହୁତ ସାରା ପିଲା ଅଛନ୍ତି ଯିଏକି ଜାଣିପାରୁନାହାନ୍ତି ଆମର ଏଇ 2026ରେ ଯେଉଁ PG entrance ଦେବେ ବା CPET entrance ଦେବେ, ସେଥିରେ ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ସେମାନଙ୍କ ମନରେ ଡାଉଟ୍ ଅଛି, ପ୍ରଶ୍ନ ଏବେ ବି ସେମାନଙ୍କ ମନରେ ରହିଛି। ତ ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା ଏଇଥିରୁ ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ଯଦି ଅଛି ନେଗେଟିଭ୍ ମାର୍କିଂ, ତାହେଲେ କେତେଟା କୋଶ୍ଚିନ୍ରେ କେତେ କ'ଣ ଅଛି ବା କେତେଟା କୋଶ୍ଚିନ୍ ଆମେ ଭୁଲ କଲେ ଆମର କେତେ ମାର୍କ କଟିଯାଉଛି, ଟୋଟାଲ୍ ମାର୍କ କେତେ, ଅର୍ଥାତ୍ ତୁମମାନଙ୍କର କେତେଟା କୋଶ୍ଚିନ୍ର ଏକ୍ଜାମ୍ ଦେବ, ଠିକ୍ ଅଛି, ସବୁ କିଛି ଡିଟେଲ୍ସରେ ଜାଣିବା। ଯେଉଁ ପିଲାମାନେ କନଫ୍ୟୁଜ୍ ହେଉଥିଲ, ବର୍ତ୍ତମାନ ଆକୁ ଶେଷ ପର୍ଯ୍ୟନ୍ତ ବା ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ନିହାତି ମୁଁ ଭାବୁଛି ତୁମର ଯେଉଁ କନଫ୍ୟୁଜ୍ଟା ଦୂର ହେବ। ଠିକ୍ ଅଛି। ଏଇଟା ଯେଉଁ କମନ୍ ପ୍ରସ୍ପେକ୍ଟସ୍ ଯେଉଁ ରହିଛି, ଏଇଟା ହେଉଛି 26-27ର। ଏଇଠି ଭଲ ଭାବରେ ଦେଖିପାରୁଥିବ, ଏକାଡେମୀ ସିଜନ୍ 26-27ର। ତ ଏଇଥିରେ ଆମେ ଦେଖିବା ଆମର ଯେଉଁ ଡାଉଟ୍ଟା ରହିଛି, ହେଲା, ଯେଉଁ ମାଇନସ୍ ମାର୍କିଂ ରହିଛି, ତ ସେଇଟା ପ୍ରକୃତରେ ଅଛି କି ନାହିଁ ଦେଖିବା। ଏମିତି ତଳକୁ ତଳକୁ ସ୍କ୍ରଲ୍ କରିବ, ଯାଇକି ଲାଷ୍ଟ ଆଡ଼କୁ ଅଛି। ପିଲାମାନେ, ମୁଁ ଡାଇରେକ୍ଟ ସେଇ ମାଇନସ୍ ମାର୍କିଂ ପାଖକୁ ଯାଉଛି, କାହିଁକିନା ବାକି ସବୁ ଜିନିଷ ତ ତୁମେ ଜାଣିଛ, ଆପ୍ଲାଏ ଅଲରେଡ଼ି ସରିସାରିଲାଣି। ଠିକ୍ ଅଛି, ତ ସେଟାକୁ ଆଉ ଆମେ ଦେଖିବା ନାହିଁ। ମାଇନସ୍ ମାର୍କିଂ ପାଖକୁ ଯିବା। ଆଉ ତୁମମାନେ ଯାହା ବି ଡିଟେଲ୍ସ ସବୁ ଜାଣିବାକୁ ଚାହୁଁଛ, ଏଇଥିରୁ ହିଁ, ଏଇ କମନ୍ ପ୍ରସ୍ପେକ୍ଟସ୍ ଯେଉଁ ରହିଛି, ତ ତୁମେମାନେ ଏଇଥିରୁ ହିଁ ସବୁ କିଛି ଜାଣିପାରିବ, ହେଲା। କେମିତି କ'ଣ ରିଜର୍ଭେସନ୍ ରହିଛି, କ'ଣ ନାହିଁ, ସବୁ କିଛି PDFରୁ ଜାଣିପାରିବ। ଆଉ ହଁ, ତୁମମାନଙ୍କ ମନରେ ଯଦି ପ୍ରଶ୍ନ ଆସୁଥିବ, PDFଟା କେଉଁଠୁ ପାଇବ, କେଉଁଠୁ ପାଇବ PDFଟା? ଏଇଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ମିସ୍ ରାଉତ ଟେଲିଗ୍ରାମ ଗ୍ରୁପ୍ ଅଛି। ଯଦି ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଅ। ଜଏନ୍ ହେଇଗଲା ପରେ ଏଇ PDFଟା ଅଛି, ଫାଇଲ୍ରେ ସର୍ଚ୍ଚ କଲେ ପାଇଯିବ, ହେଲା। ଏଇଠି ଯେଉଁ 7 ନମ୍ବର ପଏଣ୍ଟ ଯେଉଁ ରହିନି କି, ପୁରା ତଳକୁ ପଳେଇବ, ଯେଉଁ 7 ଅଛି, ହେଲା, ଏଇଠି ର୍ୟାଙ୍କ ସବୁକିଛି ଡିଟେଲ୍ସ ଆମେ ଜାଣିବା 7 ନମ୍ବର ପଏଣ୍ଟରେ। ତ ଏଇଠି ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆମେ ଆମର ଯେଉଁ ପ୍ରଶ୍ନର ଉତ୍ତରଟା ପାଇପାରିବା, ହେଲା। ତ ଦେଖ ପିଲାମାନେ, ଏଇଠି ଅଛି ତୁମମାନଙ୍କର କ'ଣ, ଦ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଏଇଟାକୁ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କର। The entrance examination will consist of multiple choice type question. ଅର୍ଥାତ୍ ଆମେ ସମସ୍ତେ ଜାଣିଛନ୍ତି, ଆମର MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଠିକ୍ ଅଛି। ଅପସନ୍ ଦିଆ, ବିନା ଅପସନ୍ ଦିଆ ନୁହେଁ, ଆମର ଅପସନ୍ ଦିଆ କୋଶ୍ଚିନ୍ ଆସିବ। ଯଦି ଅପସନ୍ ଦିଆ କୋଶ୍ଚିନ୍ ଆସୁଛି, ତା ସହିତ କ'ଣ ନା multiple choice type question with 1 mark for each correct answer. ଅର୍ଥାତ୍ ଆମେ ଯଦି କରେକ୍ଟ କରୁଛନ୍ତି, 100ଟା କୋଶ୍ଚିନ୍ ଆସିବ, ହେଲା। ଯଦି ଆମେ 80ଟା କରେକ୍ଟ କଲେ ତ ଆମର 80 ମାର୍କ ମିଳିବ, ବୁଝିପାରୁଛ ତ? ଯଦି 90ଟା କରେକ୍ଟ କରୁଛନ୍ତି, 90 ମାର୍କ ମିଳିବ। କାହିଁକି ନା ଗୋଟେ କୋଶ୍ଚିନ୍ର ମାର୍କ ହେଉଛି 1, 1 ମାର୍କ। ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କ ପାଇବ, ଆଉ ଗୋଟେ କୋଶ୍ଚିନ୍ ଠିକ୍ କଲେ ଆଉ 1 ମାର୍କ ପାଇବ। ତ ଯେତେଟା କୋଶ୍ଚିନ୍ ଠିକ୍ କରିବ, ସେତିକି ମାର୍କ ତୁମେମାନେ ପାଇବ। ଏଇଠି ଡାଉଟ୍ କ୍ଲିଅର୍ ହେଲା ତ? 100ଟା କୋଶ୍ଚିନ୍ ରହୁଛି, ଯେତେଟା କୋଶ୍ଚିନ୍ ଠିକ୍ କରିବ ସେତେ ମାର୍କ ତୁମେମାନେ ପାଇବ। ଏବେ ଆସିବା ମେନ୍ ଟପିକ୍। ଏଇଠି ଯେଉଁ ଦେଇଛି ଆଣ୍ଡ ଯେଉଁ ଦେଇଛି, ସେଇଠି ଦେଇଛି କ'ଣ ନା 0.25 negative for a wrong answer. ଅର୍ଥାତ୍ ତୁମେମାନେ ଯଦି ଗୋଟିଏ କୋଶ୍ଚିନ୍କୁ ଭୁଲ କରିଦେଉଛ, ହେଲା, ଗୋଟେ କୋଶ୍ଚିନ୍କୁ ତୁମେମାନେ ଭୁଲ କରିଦେଉଛ, ତା ପାଇଁ କେତେ ମାର୍କ କଟିବ ନା 0.25 କଟିବ। 0.25, ଅର୍ଥାତ୍ ଯଦି ଗୋଟେ କୋଶ୍ଚିନ୍ ଭୁଲ କରୁଛ, ହେଲା, ଯଦି ଏଇଭଳିଆ ତୁମେମାନେ ଚାରୋଟି କୋଶ୍ଚିନ୍ ଭୁଲ କରୁଛ, ଗୋଟେ କୋଶ୍ଚିନ୍କୁ ତୁମମାନଙ୍କର 0.25, ଚାରୋଟି କୋଶ୍ଚିନ୍ ଯଦି ତୁମେମାନେ ଭୁଲ କରିଦେଉଛ, ତାହେଲେ 1 ମାର୍କ କଟିଯିବ। ବୁଝିପାରୁଛ ତ? ଗୋଟେ କୋଶ୍ଚିନ୍କୁ କଟୁଛି 0.25। ଯଦି ଚାରିଟା କୋଶ୍ଚିନ୍ ତୁମେମାନେ ଭୁଲ କରିଦେଉଛ, ତାହେଲେ 1 ମାର୍କ କଟିବ। କେମିତି କଟିବ ଦେଖ, 0.25ରେ ଗୋଟେ କୋଶ୍ଚିନ୍, ପୁଣି 0.25ରେ। ମୁଁ ଏଇଟା ମାନେ ଗୋଟେ ପୁରା ସାଧାରଣ ଇଏରେ ମିଶେଇକି ତୁମମାନଙ୍କୁ କହୁଛି ବୁଝିଲା ଭଳିଆ, ହେଲା। ପୁଣି 0.25ରେ ଆଉ ଗୋଟେ କୋଶ୍ଚିନ୍, ପୁଣି 0.25ରେ ଆଉ ଗୋଟେ କୋଶ୍ଚିନ୍, ପୁଣି 0.5ରେ ଆଉ ଗୋଟେ କୋଶ୍ଚିନ୍। ତ ଏଇଠି ହେଲା କେତେ? ଚାରିଟା କୋଶ୍ଚିନ୍। ଚାରିଟା କୋଶ୍ଚିନ୍ ଯଦି ଗୋଟେ ପିଲା ଭୁଲ କରୁଛି, ତାହେଲେ ତାର 1 ମାର୍କ କଟିବ। ବୁଝିପାରିଲ? ପୁରା ଯେଉଁ କୁହନ୍ତିନି, ମାନେ ଯେଉଁ ଗୁଣନ, ହରଣ, ମିଶାଣ, ଫେଡ଼ାଣ ଅଛି, ପୁରା ଇଜି ମେଥଡ଼ରେ ତୁମମାନଙ୍କୁ ବୁଝାଉଛି। ଚାରିଟା କୋଶ୍ଚିନ୍ ଯଦି ଗୋଟେ ପିଲା ଭୁଲ କରିଦେଉଛି, ତାହେଲେ ତାର 1 ମାର୍କ କଟୁଛି। ତ ତୁମେମାନେ ସେଇ ହିସାବରେ ଯେଉଁ 100ଟା କୋଶ୍ଚିନ୍ ରହୁଛି, କେତେ କ'ଣ ଆଟେଣ୍ଡ କରିବ, କ'ଣ କରିବନି, ତ ତୁମେମାନଙ୍କ ଉପରେ ସେଇଟା ଡିପେଣ୍ଡ କରେ, ହେଲା। ଏଠି ଆଉ କ'ଣ ଟିକେ ଦେଇଛି, ଆମେ ଟିକେ ଦେଖିଦେବା। The answer will have to mark on OMR sheet as per instruction given in the sheet. Each paper will be 100 minute duration with 100 multiple choice question. ତ ଏଇଠି ଆମେ ଆଉ ଗୋଟେ ଜିନିଷ ବି ଜାଣିବାକୁ ପାଉଛନ୍ତି, ଆମର ଯେଉଁ 100ଟା କୋଶ୍ଚିନ୍ ଅଛି, ତା ପାଇଁ 100 ମିନିଟ୍ ରହୁଛି। ଓକେ, 100 ମିନିଟ୍ ରହୁଛି। ଏଇଟା ବା 100 minute duration with 100 multiple choice question. The question will consist as per the CBSE UG model syllabus 2019 in multidisciplinary subject where one dedicated undergraduate course is not available. ତ ଏଗୁଡ଼ାକ ଆମର କିଛି ନାହିଁ, ଦରକାର ନାହିଁ। ଆମକୁ ମେନ୍ ଜିନିଷଟା ଜାଣିବାର ଅଛି। ମେନ୍ ଜିନିଷଟା ଆମେ ଜାଣିଗଲେ କି ଆମର 0.25 ରହୁଛି ମାଇନସ୍ ମାର୍କିଂ। ଯେଉଁଟା ମାଇନସ୍ ମାର୍କିଂ ଫାର୍ଷ୍ଟ କଥା ଅଛି, ମାଇନସ୍ ମାର୍କିଂ ଅଛି, ହେଲା। ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.25 କଟିବ। ତାହେଲେ ଯଦି ଆମେ ଚାରିଟା କୋଶ୍ଚିନ୍ ଭୁଲ କରିଦେଉଛନ୍ତି, ତାହେଲେ 1 ମାର୍କ ଆମର କଟିଯାଉଛି। କିଛି ମାନେ ଏଥିରେ ମାନେ ୱରିଡ଼ ହେବାର ନାହିଁ। କାହିଁକି ନା ଏଇଠି ମୁଁ ଗୋଟେ ଟେକ୍ନିକ୍ ବି ତୁମମାନଙ୍କୁ କହିଦେଉଛି। 100ଟା କୋଶ୍ଚିନ୍ ଆମର ରହୁଛି ପିଲାମାନେ, 100ଟା, ବୁଝିପାରୁଛ ତ? ଆମକୁ 80 ଏବଭ୍ ଆଣିବାର ଅଛି। ଯଦି ଭଲ ଭଲ ୟୁନିଭର୍ସିଟିରେ ପଢ଼ିବାର ଅଛି, ତାହେଲେ 80 ଏବଭ୍ ଆଣିବାର ଅଛି। ତାମାନେ ଆଉ 20ଟା କୋଶ୍ଚିନ୍। ଯଦି ଆମେ ଚାରିଟା କୋଶ୍ଚିନ୍ ଭୁଲ କଲେ 1 ମାର୍କ କଟୁଛି, ଆଠଟା କୋଶ୍ଚିନ୍ ଭୁଲ କଲେ 2 ମାର୍କ କଟିଯିବ, ହେଲା। ତାପରେ ଯଦି ଆମେ 12ଟା କୋଶ୍ଚିନ୍ ଭୁଲ କରୁଛନ୍ତି, 4 8 9 10 11 12, 12ଟା କୋଶ୍ଚିନ୍ ଯଦି ଆମେ ଭୁଲ କରୁଛନ୍ତି, 3 ମାର୍କ କଟିଯିବ। ବୁଝିପାରୁଛ ତ? ତ ଆମେ 12ଟା କୋଶ୍ଚିନ୍ର ରିସ୍କ ନେଇପାରିବା, 3 ମାର୍କର ରିସ୍କ ନେଇପାରିବା। ଅର୍ଥାତ୍ ଆମକୁ ଯେଉଁଟା ପରଫେକ୍ଟଲି ଆମେ ତା'ର ଆନ୍ସର୍ ଜାଣିଛନ୍ତି, ଆମେ ସବୁ ମାରିଦେଲେ, ହେଲା, ଏମିତି ରାଉଣ୍ଡ ବୁଲେଇଦେଲେ। ଆଉ ଯେଉଁଟା ତୁମମାନଙ୍କୁ ଡାଉଟ୍ ଲାଗୁଛି, ଯେଉଁଟା ଟୋଟାଲ୍ ଆସୁନାହିଁ, ସେଟା ମାରିବ ନାହିଁ। ଯେଉଁଟା ଟୋଟାଲ୍ ତୁମମାନଙ୍କୁ ଆସୁନାହିଁ, ସେଟା ମାରିବନି। ବଟ୍ ଯେଉଁଟା ଟିକେ ଟିକେ କନଫ୍ୟୁଜ୍ ଟାଇପ୍ର ଲାଗୁଛି, ତୁମେମାନେ ସେଗୁଡ଼ାକ କ'ଣ କରିବ ନା ମାରିପାରିବ, ରିସ୍କ ନେଇପାରିବ। କାହିଁକି? 80ଟା କୋଶ୍ଚିନ୍ ଆମେ ପୁରା ଠିକ୍ କରିଦେଲେ, ଆଉ 20ଟା କୋଶ୍ଚିନ୍ ଆମେ ରିସ୍କ ନେଇପାରିବାନି? 20ଟା କୋଶ୍ଚିନ୍ ମାନେ ଯେହେତୁ ଚାରିଟା କୋଶ୍ଚିନ୍ ଭୁଲ କଲେ 1 ମାର୍କ କଟୁଛି, 4 8 12 16। ମୁଁ ତ କହିପାରିବି କି ଏଠି 16ଟା କୋଶ୍ଚିନ୍ର ତୁମମାନେ ରିସ୍କ ନେଇପାର, ହେଲା। 16ଟା କାହିଁକି କହୁଛି ନା, ତୁମମାନଙ୍କର 16ଟା କୋଶ୍ଚିନ୍ ଯଦି ଭୁଲ ହେଇଯାଉଛି, ଧରିନିଅ ଏକ୍ଜାମ୍ପଲ୍ ମୁଁ ଦେଉଛି, 16ଟା କୋଶ୍ଚିନ୍ ଯଦି ଭୁଲ ହେଇଯାଉଛି, କେତେ ମାର୍କ କଟୁଛି? 4 ମାର୍କ କଟିବ ନା। 4 4 16, ଚାରିଟା କୋଶ୍ଚିନ୍, 4 16ଟା କୋଶ୍ଚିନ୍ ପିଲାମାନେ ତୁମମାନଙ୍କର ଯଦି ଏଠି ଭୁଲ ହେଇଯାଉଛି, ତ ମାତ୍ର 4 ମାର୍କ କଟିବ। ଯଦି ତୁମେ ରିସ୍କ ନେଇ ନେଇକା ନେବ, ତ 16ଟା କୋଶ୍ଚିନ୍ ନେଇପାର, ଆଉ ଅଧିକ ନେବ ନାହିଁ। କାହିଁକି ନା ଯେତିକି ଠିକ୍ ହେଇଥିବ, ଧର 80ଟା ଠିକ୍ ହେଇଛି, ସେଇଠୁ ଚାରିଟା କଟିଗଲା, ଆଉ 76 ମାର୍କ ରହିବ। ବୁଝିପାରୁଛ ତ? ବହୁତ ବଢ଼ିଆ ଅଛି। ତୁମେମାନେ ଭାବିବନି କି ମାଇନସ୍ ମାର୍କିଂ ଅଛି ମାନେ ବହୁତ କଷ୍ଟ। କିଛି କଷ୍ଟ ନାହିଁ। 0.25 ଦେଇଛି ପା, ଏଥିରେ କିଛି ଅସୁବିଧା ନାହିଁ, ହେଲା। ଆମେ ଧରିନିଅ 80 ରଖିଲେ ଆଉ ଇଏ 20ଟା ମାର୍କ, ମାନେ 20 ମାର୍କ ହେଲା। 80ଟା ପୁରା ଠିକ୍ ଅଛି, ତ ଏଇ 20ଟାରୁ ଭୁଲ ଭାଲ ଭୁଲ ଭାଲ ହେଇକି କଟୁ, କେତେଟା କଟିବ? ବୁଝିପାରୁଛ ତ? ତ ଏଇଭଳି ଭାବରେ ତୁମମାନଙ୍କର ନେଗେଟିଭ୍ ମାର୍କର ସିଷ୍ଟମ୍ ରହିଛି। ତ ମୁଁ ଆଶା କରୁଛି ତୁମମାନେ ସବୁ ବୁଝିପାରିଥିବ, ଯାହାର ଯେଉଁ ଡାଉଟ୍ ରହିଥିଲା ନେଗେଟିଭ୍ ମାର୍କକୁ ନେଇକି କି ମ୍ୟାମ୍, ନେଗେଟିଭ୍ ମାର୍କ ରହିଛି କି ନାହିଁ। ତ ଜାଣିଗଲ ନେଗେଟିଭ୍ ମାର୍କ ଅଛି, କେତେ କେତେ କ'ଣ କଟୁଛି, କେତେଟା ଆମର କୋଶ୍ଚିନ୍ ଆସୁଛି, କେତେ ମିନିଟ୍ ରହୁଛି ବା ତୁମମାନଙ୍କ ଡ୍ୟୁରେସନ୍ କେତେ ରହୁଛି, ନେଗେଟିଭ୍ ମାର୍କ କେତେରୁ କେତେ କଟୁଛି। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ୟା ବାଦ ବି ଯଦି ତୁମମାନଙ୍କର କିଛି ଏଇ CPET 2026କୁ ନେଇକି ଡାଉଟ୍ ରହୁଛି, କିଛି ବି CPET 2026କୁ ନେଇକି ଡାଉଟ୍ ରହୁଛି, ତ ତୁମେମାନେ ଏଇଥିରେ ମୋତେ କମେଣ୍ଟ କରିପାର। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।